ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପୁରା 8880 ପୋଷ୍ଟ ଆସିବ ଏବଂ ପ୍ରତି ସ୍କୁଲରେ ଆପଣଙ୍କର 12 ପାର୍ ସ୍କୁଲ ଯାହାକି ରିକ୍ରୁଟମେଣ୍ଟ ରହିବ। ଗ୍ରୁପ୍ ବି ଆପଣଙ୍କର ପୋଷ୍ଟ ରହିବ। ପୋଷ୍ଟ ଦେଖନ୍ତୁ, ନିୟର ଆବାଉଟ୍ ଆପଣଙ୍କର 9000 ଏବଂ ସବୁ ପୋଷ୍ଟ ହେଉଛି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା TGT post. ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, କେବେ ଆପ୍ଲାଏ ହେବ, କ'ଣ ହେବ, ସବୁକିଛି ଡିଟେଲ୍ସରେ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହୁଛି। ପିଲାମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାରମ୍ବାର କମେଣ୍ଟ କରୁଛନ୍ତି ଏବଂ ସମସ୍ତେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରୁ ଯେତେବେଳେ ଦେଖୁଛନ୍ତି ଯେ Board of Secondary Education Odisha Cuttack ତରଫରୁ ଗତକାଲି ଯେତେବେଳେ ଡିକ୍ଲେୟାର କରାଗଲା ଯେ ଓଟେଟ୍ ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁ ସେକେଣ୍ଡ, କାଲି ଦେଖିପାରିବେ 2/6/2023ରେ ଯେଉଁ କଥା କୁହାଗଲା ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଆପଣଙ୍କର କେବେ ନା 17 ଜୁନ୍ 2023ରେ ଏବଂ ଏକ୍ଜାମ୍ ହେବ ଆପଣଙ୍କର 23/6/2023, ଅର୍ଥାତ୍ 23 ଜୁନ୍ରେ ଆପଣଙ୍କର ପରୀକ୍ଷା ହେବ। କିନ୍ତୁ ଯେଉଁ ଆପଣଙ୍କର ଏଇ ଯେଉଁ ନୋଟିଫିକେସନ୍ ଆସିଲା, ଯେଉଁଥିରେ କି ପିଲାମାନଙ୍କର କହିବା କଥା ଯେ ପୂର୍ବରୁ ଏମିତି ବହୁତ ନୋଟିଫିକେସନ୍ ଆସିଛି, କିନ୍ତୁ ସେକ୍ରେଟାରୀଙ୍କର ସିଗ୍ନେଚର ନାହିଁ, ଯାହାଫଳରେ ଆପଣ ଦେଖିପାରୁଥିବେ ଯେହେତୁ ଏଠି ସେକ୍ରେଟାରୀଙ୍କର ସିଗ୍ନେଚର ନାହିଁ, ତେଣୁ ଏହା ଫେକ୍ ଅଟେ। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁମାନେ ବି କହୁଛନ୍ତି ଅଫିସିଆଲ ସାଇଟ୍ରେ କିଛି ଅପଡ଼େଟ୍ ଆସିନାହିଁ, ଆପଣମାନେ କେମିତି ଛାଡ଼ୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଅଫିସିଆଲ ସାଇଟ୍କୁ ଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଫିସିଆଲ ସାଇଟ୍ରେ ହିଁ ଅଛି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆପଣମାନେ ଏଇ ଯେଉଁ ଆଜିର ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ଯେଉଁମାନେ OTET ଆସ୍ପିରାଣ୍ଟସ୍ ଅଛନ୍ତି ଏବଂ TGT ଯେଉଁ 8880 trained graduate teacher, complete video ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଜାଣିପାରିବେ। ଲାଷ୍ଟ ଟାଇମ୍ ପାଇଁ ମୁଁ ଆପଣଙ୍କୁ ଦେଖେଇବି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକର ଅଫିସିଆଲ ସାଇଟ୍କୁ ଯଦି ଆପଣମାନେ ଯାଉଛନ୍ତି, ତାହେଲେ ଆପଣ ଦେଖିପାରୁଥିବେ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଆପଣଙ୍କର ନୂଆ ଯିଏ ଏଜୁକେସନ୍ ମିନିଷ୍ଟର ଅଛନ୍ତି ସୁଦାମ ମାରାଣ୍ଡି, Minister of School and Mass Education। ଏଇଠି ପୂର୍ବରୁ ଆପଣଙ୍କର ଥିଲା ସମୀର ରଞ୍ଜନ ଦାସ। ରିସେଣ୍ଟ ଆପଣଙ୍କର ଅପଡ଼େଟ୍ ହେଇଛି, ଏଇ 2-3 ଦିନ ତଳେ ହିଁ ଅପଡ଼େଟ୍ ହେଇଛି। ତାପରେ ଯଦି ଆପଣମାନେ ଦେଖିବେ ଯେ ଆପଣମାନେ ଯେଉଁ ବାରମ୍ବାର କହୁଛନ୍ତି ଯେ ସାର୍, ପ୍ରକୃତରେ ଏଠି କିଛି ବି ମେନସନ୍ ହେଇନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲାଷ୍ଟ ଟାଇମ୍ ପାଇଁକି ଏଠି ଅପଡ଼େଟ୍ ହେଇଛି ଆପଣଙ୍କର 2023 26/5ରେ ଆପଣଙ୍କର ହେଇଛି application for Odisha State Open University School Certificate Examination 2023 second। ତ ଏଇଠି କିଛି ପିଲାର କହିବା କଥା ଯେ ସାର୍, ଯେହେତୁ ଅଫିସିଆଲ ସାଇଟ୍ରେ ଓଟେଟ୍ ହେବ ବୋଲି କିଛି ଅପଡ଼େଟ୍ ଆସିନାହିଁ, ଯେହେତୁ ଯେଉଁ ଆପଣଙ୍କର ଭାଇରାଲ ହେଇଛି, ଯେଉଁ ଆପଣଙ୍କର ଯାହାକି ସେକ୍ରେଟାରୀଙ୍କର ସିଗ୍ନେଚର ନାହିଁ, ତାହେଲେ କେମିତି ଆପଣମାନେ କହୁଛନ୍ତି ଯେ OTET exam ହେବ ବୋଲି? ମୁଁ ଆପଣଙ୍କୁ ପ୍ରମାଣ ଦେବି। ପ୍ରଥମ କଥା ମୁଁ କହୁଛି, OTET exam ଆଉ ଡିଲେ ହେବାର ଚାନ୍ସ ନାହିଁ। 17 ତାରିଖରେ ଆପଣମାନେ ଏକ୍ଜାମ୍ ଯାହାକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ଅଫିସିଆଲ ସାଇଟ୍ରେ ଏଠି ଅପଲୋଡ଼ ହେଇଯିବ ଏବଂ 23 ତାରିଖରେ ଆପଣଙ୍କର ପରୀକ୍ଷା ହେବ। ଆପଣମାନେ ଯେଉଁମାନେ ବି କହୁଛନ୍ତି ଆପଣମାନେ ଭୁଲ ଇନଫର୍ମେସନ୍ ଦେଉଛନ୍ତି ଏବଂ ପ୍ରକୃତରେ ଯେଉଁ ଗ୍ରୁପ୍ରେ ଯେଉଁଟା ଭାଇରାଲ ହେଇଛି ସବୁ ଗ୍ରୁପ୍ରେ ଯେ BSE Odisha ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି, ସେକ୍ରେଟାରୀଙ୍କର କାହିଁ ସିଗ୍ନେଚର ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପେପର ଆର୍ଟିକିଲ୍ ଏବଂ ରିସେଣ୍ଟ ପେପର ଆର୍ଟିକିଲ୍। ଆପଣମାନେ ଦେଖିପାରିବେ ଯେ ଆଜି ଯେଉଁ ଆପଣଙ୍କର ଜାଣନ୍ତି 4 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ଅଛି, ସେ ବିଷୟରେ ମଧ୍ୟ ମେନସନ୍ କରାଯାଇଛି। ଆପଣମାନେ ସମସ୍ତେ ଯଦି ଯାଉଛନ୍ତି ପ୍ରମେୟ ପେପରକୁ, ଠିକ୍ ଅଛି, ଅର୍ଥାତ୍ ପ୍ରମେୟ ପେପରକୁ ଆପଣମାନେ ଯିବେ, ମୋବାଇଲରେ ମଧ୍ୟ ଆପଣମାନେ ସର୍ଚ୍ଚ କରିପାରିବେ ଇ ପ୍ରମେୟ ଏବଂ ଗତକାଲିର ଆପଣମାନେ ଯଦି ମାରିବେ, 3 ତାରିଖର ପ୍ରମେୟ ପେପର ଯଦି ଦେଖିବେ, ତାହେଲେ ଆପଣମାନେ ଦେଖିପାରିବେ ଯେ ପୁରାପୁରି ପ୍ରମେୟ ପେପରରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭରେ Board of Secondary Education Odisha ଆପଣଙ୍କର ଓଟେଟ୍ ବିଷୟରେ ଯାହାକି ସୂଚନା ଦିଆଯାଇଛି। ଆପଣମାନଙ୍କୁ ଏଇଠି କହି ରଖୁଛି, ଆପଣମାନେ ଦେଖିଥିବେ ବିଗତ ଦିନମାନଙ୍କରେ ମଧ୍ୟ ଯେତେବେଳେ ବି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଏକ୍ଜାମ୍ରେ ଆପଣଙ୍କର ଏକ୍ଜାମ୍ ଆସିଛି ବା ରେଜଲ୍ଟ କେବେ ଡିକ୍ଲେୟାର ହେବା କଥା କୁହାଯାଇଛି ବା ଏକ୍ଜାମ୍ କେବେ ହେବ ବୋଲି କୁହାଯାଇଛି, ଇଭିନ୍ ଜାନୁଆରୀ 31 ତାରିଖରେ ଯେତେବେଳେ ଆପଣ ଦେଖିଥିବେ କୁହାଯାଇଥିଲା OTETର ଏକ୍ଜାମ୍ ହେବ, ଆମେ ପ୍ରଥମେ ଆପଣମାନଙ୍କୁ ଇନଫର୍ମ କରିଥିଲୁ ରାତିରେ ଏବଂ ତା ପରଦିନ ସକାଳେ ଆପଣମାନେ ଦେଖିବେ ଆମର କହିଥିଲୁ ଯେ ପ୍ରମେୟ ପେପରରେ ହିଁ ଆପଣଙ୍କର OTET exam ବିଷୟରେ କନଫର୍ମେସନ୍ ନୋଟିସ୍ ଆସିବ ଏବଂ ଫାଇନାଲି ପ୍ରମେୟ ପେପରରେ ହିଁ ଆପଣଙ୍କର କନଫର୍ମେସନ୍ ନୋଟିସ୍ ସବୁବେଳେ Board of Secondary Education Odisha ତରଫରୁ ପ୍ରମେୟ ପେପରରେ ହିଁ ସବୁବେଳେ ଡିକ୍ଲେୟାର କରାଯାଏ। ଆପଣମାନେ ଗତକାଲିର ପ୍ରମେୟ ପେପର ଦେଖିଲେ ସମସ୍ତେ କନଫର୍ମ ହେଇଯିବ ଯେ ଆମେ ଯେଉଁ ଇନଫର୍ମେସନ୍ ଦେଇଛୁ ତାହା ବିଧିବଦ୍ଧ, ଯଥାଯଥ ଏବଂ ଠିକ୍ ମଧ୍ୟ ଅଟେ। ତେଣୁ ବାରମ୍ବାର କହୁଛି, ପିଲାମାନେ ଯେଉଁମାନେ ଆପଣମାନଙ୍କୁ ବିଭିନ୍ନ ଗ୍ରୁପରେ ଡାଇଭର୍ଟ କରୁଛନ୍ତି ଯେ ପ୍ରକୃତରେ ଏକ୍ଜାମ୍ ହେବ ନାହିଁ, ଆହୁରି ଡିଲେ ହେବ, ସେମାନଙ୍କ କଥା ବିଶ୍ୱାସ କରନ୍ତୁ ନାହିଁ। ଓଡ଼ିଶାରେ ଆପଣମାନେ ଜାଣନ୍ତି କ୍ରାବ୍ ମାଇଣ୍ଡେଡ୍, କଙ୍କଡ଼ା ପ୍ରବୃତ୍ତିର ପିଲା ସଂଖ୍ୟା ବହୁତ ଅଧିକ। ବିଶେଷ କରି କହିବି, ଏଇଟା ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କର ଯେଉଁ OTET exam ଦେଲା ପରେ ଯେଉଁମାନେ ପାସ୍ କରିବେ, ସେଇମାନେ ହିଁ JTC ପାଇଁ ଇଲିଜିବୁଲ୍ ହେବେ। ତେଣୁ ସମୟ ନଷ୍ଟ ନ କରି ସମସ୍ତେ ଭଲସେ ପଢ଼ନ୍ତୁ। ଆପଣମାନଙ୍କର ଯେହେତୁ ଓଟେଟ୍ ସାଙ୍ଗରେ ଏକାବେଳେ JTC ଦେବେ, ପରବର୍ତ୍ତୀ ଅବସ୍ଥାରେ ଆପଣ ବ୍ୟାକ୍ ଟୁ ବ୍ୟାକ୍ JTC ଆସିବ। ତେଣୁ ଭଲସେ ପଢ଼ନ୍ତୁ। ଆପଣଙ୍କର ପରୀକ୍ଷା 23 ତାରିଖରେ ହେବା କନଫର୍ମ। ଯେଉଁମାନେ କହୁଥିଲେ ଫେକ୍ ଅଟେ, ମୁଁ ଆପଣଙ୍କୁ ପ୍ରମାଣ ଦେଲି। ଆପଣମାନେ ପ୍ରମେୟ ପେପରରେ ପୁରାପୁରି ସିଧାସଳଖ ଦେଖିପାରିବେ। ଠିକ୍ ଅଛି, ଏବେ ଆସିଲା 8880 ଯେଉଁ ଶିକ୍ଷକ ନିଯୁକ୍ତି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଦେଖନ୍ତୁ ଯେ ବିଏଡ଼୍ ପିଲାମାନଙ୍କୁ ବାସ୍ତବରେ ସରକାର ଖୁସି କରୁଛନ୍ତି। ଦେଖନ୍ତୁ, ଏବଂ ଏଇ ଯେଉଁ ରିକ୍ରୁଟମେଣ୍ଟ ନା ଆପଣଙ୍କର ବହୁତ ଶୀଘ୍ର ପୂରଣ କରାଯିବ। ଆପଣଙ୍କର ଏଇ ଯେଉଁ ନିଯୁକ୍ତି ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ନୋଟିଫିକେସନ୍ ଆପଣଙ୍କର 2/6/2023।
23ର, ଅର୍ଥାତ୍ ଆପଣଙ୍କର ଗତକାଲି ଛାଡ଼ି ଆପଣଙ୍କର the day before ଡେରେ ଆପଣଙ୍କର ଇଏ ନୋଟିସ୍ ଆସିଛି, ଯେଉଁ ନୋଟିସ୍ରେ କି ଆପଣମାନେ ଦେଖିପାରିବେ, National Education Society for Tribal Student, the ଯାହା governing body of the NESTS, hereby make the following rule regulating and recruitment। ଅର୍ଥାତ୍ ଯେଉଁଥିରେ କି ଆପଣମାନେ ଯଦି ଦେଖିବେ, ବିଶେଷ କରି ଆପଣଙ୍କର ଅଧିକରୁ ଅଧିକ TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଆସିବାକୁ ଯାଉଛି। ଏବଂ ଏଇ ଯେଉଁ ଆପଣଙ୍କର TGT recruitment ଆସିବାକୁ ଯାଉଛି, ସର୍ଟ ଟାଇଟେଲ୍ ଆଣ୍ଡ କମେନ୍ସମେଣ୍ଟ ଆପଣ ଦେଖିପାରୁଥିବେ, future maintenance of the service, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ନେମ୍ ଅଫ୍ the ପୋଷ୍ଟରେ ଆପଣଙ୍କର ରହିବ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା TGT। English ଆସିବ, ହିନ୍ଦୀ ଆସିବ, ରିଜନାଲ୍ ଲାଙ୍ଗୁଏଜ୍ ଯେଉଁମାନେ ଆପ୍ଲିକେବୁଲ୍ ତାହା ଆସିବ, ସାଇନ୍ସ ଆସିବ, ମ୍ୟାଥମେଟିକ୍ସ ଆସିବ, ସୋସିଆଲ୍ ସାଇନ୍ସ, ଅର୍ଥାତ୍ PCM, CBZ, arts ସବୁଥିରେ ଆପଣଙ୍କର ଆସିବ। ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବେ, 12 ପାର୍ ସ୍କୁଲ, ଆପଣଙ୍କର ଟୋଟାଲ୍ 8880 ବା 880, 8880ଟି ପୋଷ୍ଟ ଆସିବ। କ୍ଲାସିଫିକେସନ୍ ଆପଣ ଦେଖିବେ, ଗ୍ରୁପ୍ ବିରେ ରହିବ। ପେ ସ୍କେଲ୍ ଆଉ ଆପଣଙ୍କର level in the pay matrix ରହିବ ଲେବୁଲ୍ 7। ସାଲାରୀ ରହିବ ଆପଣଙ୍କର 44,900, ପୁରା 44,900ରୁ 1 ଲକ୍ଷ ଆପଣଙ୍କର ଯାହାକି ଦେଖିପାରୁଥିବେ 14 ଲକ୍ଷ ଆପଣଙ୍କର 2400 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ଯିବ। ଏବଂ ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଦେଖନ୍ତୁ, whether selection post or not selection post not applicable। ଏବଂ ଆପଣମାନେ ଯଦି ଦେଖିବେ, ଏଜ୍ ଲିମିଟ୍ ଫର୍ ଡାଇରେକ୍ଟ ଆପଣଙ୍କର ଯଦି ଦେଖିବେ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର age limit not exceeding of the ଆପଣଙ୍କର 35 ଇୟର୍ସ। ଅର୍ଥାତ୍ ଯଦି ଆପଣମାନେ 35 ବର୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ବିଲୋ 35 ଆପଣମାନେ ଆପ୍ଲାଏ କରିପାରିବେ। ଏବଂ SC, ST ଆଉ OBC, other backward caste ଆପଣମାନଙ୍କ ପାଇଁ ଯାହାକି 55 ଇୟର୍ସ ଆପଣଙ୍କର ରହିବ। ଯଦି ଆପଣମାନେ ଦେଖିବେ, ଏସେନ୍ସିଆଲ କ୍ୱାଲିଫିକେସନ୍ ମଧ୍ୟ ଏଠି ଡିଟେଲ୍ସରେ କୁହାଯାଇଛି ଯେ ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର କୁହାଯାଇଛି, educational and other qualification required for direct recruitments। ଏକରେ ଆପଣଙ୍କର 4 year integrated degree course of regional college of educational NCERT, National Council of Education Research Training or NCTE recognise ଆପଣଙ୍କର ଥିବ। ବ୍ୟାଚେଲର ଅଫ୍ ଅନର୍ସ ଡିଗ୍ରୀ ଆପଣମାନେ କରିଥିବେ ଗ୍ରାଜୁଏସନ୍ ୱିଥ୍ ଆପଣଙ୍କ ପାଖରେ ଯଦି 2 ଇୟର୍ସ ବା 3 ଇୟର୍ସ ଯଦି ଆପଣଙ୍କର BEd course ବା ବ୍ୟାଚେଲର ଅଫ୍ ଏଜୁକେସନ୍ ଯଦି ଆପଣଙ୍କର କୋର୍ସ ଅଛି ୱିଥ୍ ଯଦି ଆପଣମାନେ ଦେଖିବେ, ଏଠି ପୁରାପୁରି କ୍ଲିୟରଲି ଲେଖାଯାଇଛି, post wise elective subject and language in the combination of the subject are as under ଆପଣଙ୍କର TGT Hindi, Hindi as a subject in all the 3 years degree course for TGT English, English as a subject of all 3 years degree course, TGT math ଆପଣଙ୍କର ମ୍ୟାଥ୍ ଥିବ କିମ୍ବା କମ୍ପ୍ୟୁଟର ସାଇନ୍ସ, କେମିଷ୍ଟ୍ରି, ଯେଉଁଟାକି ଆପଣଙ୍କର 3 ବର୍ଷ ଆପଣ ଗ୍ରାଜୁଏସନ୍ରେ କହିଥିବେ, ତାହା ଆପଣଙ୍କର ଦରକାର ଅଟେ। TGT science ଦେଖନ୍ତୁ, ବଟାନି, ଜୁଲୋଜି ଆଉ ଆପଣଙ୍କର chemistry। The candidates should have studies botany, zoology and chemistry during all the 3 years of the study in graduation। Graduation ଆପଣ 3 ବର୍ଷ ଯାକ ଯଦି ସେଇଟା ପଢ଼ିଥିବେ, ତାହେଲେ ଆପ୍ଲାଏ କରିପାରିବେ। In case of such universities which provided for only two subject in the final year of graduation, the candidate should have study any of two subject out of botany, zoology ଏବଂ କେମିଷ୍ଟ୍ରି। ଦୁଇଟା ସବଜେକ୍ଟ ହେଲେ ଆପଣମାନେ ଯଦି ୟୁନିଭର୍ସିଟିରୁ ସେମିତି ଥିବ, ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମିତି ସୋସିଆଲ ସାଇନ୍ସ ପାଇଁ the candidates should have study any of the two subject out of the following subject combination at graduation level: history with geography, economics, political science। ତ ଆପଣଙ୍କର କମ୍ବିନେସନ୍ ଯାହାକି ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଯଦି ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, TGT ପାଇଁ ଆପଣମାନଙ୍କର ଯାହାକି passed with Central Teacher Eligibility, central government ଯେ ଇଏ ରହିବ ଆପଣଙ୍କର CBSE ଅଣ୍ଡରରେ। ତେଣୁ ସିଟେଟ୍ ବା ଆପଣଙ୍କର ଯେଉଁ ଆପଣଙ୍କର ଟେଟ୍ ଏକ୍ଜାମ୍ ଅଛି ସେଣ୍ଟ୍ରାଲ ଲେବୁଲ୍ର, ସିଟେଟ୍ ପାସ୍ କରିବେ, BEd degree ଆପଣମାନଙ୍କ ପାଖରେ ଥିବ, competency of teach through English and Hindi and regional language। ତ ଆପଣଙ୍କ ପାଖରେ କମ୍ପିଟେନ୍ସି ଥିବା ଦରକାର, ଇଂରାଜୀ କହିପାରୁଥିବେ, ଇଂରାଜୀ ଲେଖିପାରୁଥିବେ, ହିନ୍ଦୀ କହିପାରୁଥିବେ, ହିନ୍ଦୀ ଲେଖିପାରୁଥିବେ। ଏବଂ ଏଠି କୁହାଯାଇଛି, B.Ed degree not applicable for 4 years integrated degree course as mention as subject course of C। ତ ଡିଟେଲ୍ସ ଅଛି, ଆପଣମାନେ ଚାହିଁଲେ ପୁରାପୁରି ଯାହାକି ଡିଟେଲ୍ସ ଆପଣମାନେ ମଧ୍ୟ ଅଫିସିଆଲ ସାଇଟ୍ରେ ଭିଜିଟ୍ କରି ପାଇପାରିବେ କିମ୍ବା ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଉ କିଛି ସମୟ ପରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଠୁ ମଧ୍ୟ ପାଇପାରିବେ। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ବିଶେଷ କରି କହିବି, ନିଶ୍ଚିତ ରୂପରେ TGT back to back ଆସୁଛି। ଆପଣମାନେ ଜାଣନ୍ତି, ଆପଣଙ୍କର ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ମଧ୍ୟ ଆସିବ। ଏବଂ OTETକୁ ନେଇ ଯେଉଁମାନେ ବାରମ୍ବାର କମେଣ୍ଟ କରୁଥିଲେ, ଯେଉଁମାନେ ଗ୍ରୁପ୍ରେ ଭାଇରାଲ କରୁଥିଲେ, ସବୁ ଏପଟ ସେପଟ ମେସେଜ୍ କରୁଥିଲେ ଫେକ୍, ମୁଁ ଆପଣଙ୍କୁ ପୁରା ପ୍ରମେୟ ପେପରରେ ଦେଖିଦେଲି। ତେଣୁ ପିଲାମାନେ ସମୟ ବର୍ବାଦ ନ କରି ଭଲସେ ପଢ଼ାପଢ଼ି କରନ୍ତୁ। Practice makes a man perfect। ଅଭ୍ୟାସ ଜାରି ରଖନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଏବଂ ବାରମ୍ବାର କହୁଛି, OTET ପରେ ପରେ ଆପଣଙ୍କର 20,000 JTC recruitment ସୁନିଶ୍ଚିତ ଆସିବ। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।